ବନ୍ୟାରେ ରାଜ୍ୟର 5ଟି ଜିଲ୍ଲାର 6 ଲକ୍ଷ ଲୋକ ପ୍ରଭାବିତ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 1,75,000 ଲୋକ ସ୍ଥାନାନ୍ତର। ଆସନ୍ତା 2 ଦିନ ଯାଏଁ ବର୍ଷା ନ ହେବା ନେଇ ଆକଳନ। ଖୋର୍ଦ୍ଧା ଜିଲ୍ଲାରେ କାଲି ଯାଏଁ ସମସ୍ତ ସ୍କୁଲ ଛୁଟି, ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଜଳସ୍ତର କମିବା ପରେ ବି ତାଉ ଦେଖାଉଛି ବୈତରଣୀ। କେନ୍ଦୁଝର କଣ୍ଡରାଠାରେ ନଦୀରେ ହଠାତ୍ ପାଣି ଆସିବାରୁ ଭାଙ୍ଗିଲା କାନପୁର ଅପର ଡ୍ୟାମ୍। ଯାଜପୁର ଚନ୍ଦନପୁର ନିକଟରେ ବ୍ରାହ୍ମଣୀ ନଦୀରେ 30 ଫୁଟର ଘାଇ। ବାଙ୍କସାହି ନିକଟରେ ମଧ୍ୟ ସୃଷ୍ଟି ହୋଇଛି 20 ଫୁଟର ଘାଇ। ବୌଦ୍ଧରେ ସତର୍କ ସଂକେତ ଉପରେ ମହାନଦୀର ବନ୍ୟାଜଳ। ପାଣି ଘେରରେ ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ। ରେଢ଼ାଖୋଲରେ ବଡ଼ମାଳ ରେମିଟି ନାଳ ପୋଲ ଭାଙ୍ଗିଯାଇ ସୋନପୁର ସମ୍ବଲପୁର ଯୋଗାଯୋଗ ବିଚ୍ଛିନ୍ନ। ନୟାଗଡ଼ ଗଣିଆ ବ୍ଲକର ଚାରୋଟି ପଞ୍ଚାୟତରେ ପଶିଲା ବନ୍ୟାଜଳ। ତଳମୁଣ୍ଡରେ ବଢୁଛି ମହାନଦୀ। ବଡ଼ମ୍ବାର ମା ଭଟ୍ଟାରିକାଙ୍କର ଗମ୍ଭୀରାରେ ପଶିଲା ବନ୍ୟା ପାଣି। ଆଠଗଡ଼ରେ ବି ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର। ବାଙ୍କିର ହୁଳୁହୁଳା ପୋଲ ଉପରେ 5 ଫୁଟର ପାଣି। ମୁଣ୍ଡଳିଠାରେ ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷ କ୍ୟୁସେକ୍ ପାଣି ଆସିବା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଅବପାତର ପ୍ରଭାବ, ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷା ସତର୍କତା। ଆଜି ଉପକୂଳ ଜିଲ୍ଲା ସମେତ 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 24 ଘଣ୍ଟା ପରେ କମିବ ବର୍ଷାର ପରିମାଣ। ନାବାଳକର ଜୀବନ ବଞ୍ଚାଇବା ପାଇଁ ଗ୍ରୀନ୍ କରିଡର। 80 କିଲୋମିଟର ଗ୍ରୀନ୍ କରିଡର ପ୍ରସ୍ତୁତ କଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପୋଲିସ। ନାବାଳକର ପେଟରେ ପଶିଥିଲା ସାଇକେଲ ହ୍ୟାଣ୍ଡେଲ। ଚିକିତ୍ସା ପାଇଁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ କରାଗଲା ସ୍ଥାନାନ୍ତର। ରିଲିଜ୍ ହେଲା ଦେଶର ସର୍ବାଧିକ ହାଇ ବଜେଟ୍ ସିନେମା ରାମାୟଣର ଟ୍ରେଲର। ପ୍ରଥମ ଥର ପାଇଁ ପରଦାରେ ଦେଖିବାକୁ ମିଳିବ ବଲିଉଡ୍ ଏବଂ ସାଉଥ୍ କଳାକାରଙ୍କର ଜଲବା। ଶ୍ରୀରାମଙ୍କର ଚରିତ୍ରରେ ରଣବୀର କପୁର, ମା ସୀତା ଭାବରେ ଆସିଛନ୍ତି ସାଇ ପଲ୍ଲବୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।